ପ୍ରଥମ ଖଣ୍ଡ ଦଶ ଅବତାର ଭିତରେ କୂର୍ମ ରୂପୀ ଦ୍ୱିତୀୟ ଅବତାର ପ୍ରଭୁଙ୍କର। ମତ୍ସ୍ୟ, କଚ୍ଛ ବା କୂର୍ମ ବରାହ ଅବତାର, ଏ ତୃତୀୟ ଅବତାର କଥା ବରାହ ଅବତାର। ସେ ବରାହ ଅବତାରେ ପ୍ରଭୁ କ'ଣ କଲେ? ପଚାରନ୍ତେ ସୁର ମୁନି, କହ ଦେବ ହରି, କାହୁଁ ଏ ଭୁବନ ହେଲା, କେହୁ ଅଛି ଧରି ରେ? କାହୁଁ ଏ ଭୁବନ ହେଲା, କେହୁ ଅଛି ଧରି? କେମନ୍ତ ହୁଅଇ ଲୟ ଏ ବଡ଼ ବିଚିତ୍ର, କପଟ ନ କରେ ସବୁ କହ ପଦ୍ମନେତ୍ର, କପଟ ନ କରି ସବୁ କହରେ ପଦ୍ମନେତ୍ର। କହୁଛନ୍ତି କୂର୍ମ ରୂପୀ ଜଗତ ଗୋସାଇଁ, ନଥିଲା ସପତ ସିନ୍ଧୁ, ନଥିଲା ହେ ମହି, ନଥିଲା ପର୍ବତ ନଦୀ, ନଥିଲା ପବନ, ନଥିଲା ଏ ଚନ୍ଦ୍ର ସୂର୍ଯ୍ୟ, ନଥିଲା ଭୁବନ। ଘୋଟିଲା ତିମିର ଯାଇ ଶୂନ୍ୟକୁ ଆଚ୍ଛାଦି, କାହାକୁ ନ ଦେଖେ ଜଳ ଉପରେ ଅନାଦି। ନିଶ୍ଚିନ୍ତ ହୋଇ ଶୋଇଲେ ସହସ୍ରେକ ଯୁଗ, ନିଦ୍ରାବତୀ ଦେବୀ କଲା ତାଙ୍କୁ ଉପଭୋଗ। ସିଅନାଦି ପୁରୁଷର ସହସ୍ରେକ ପାଦ ନ ଚଳଇ ରହିଅଛି ଘାରିବାରୁ ନିଦ। ସହସ୍ର ନୟନ ବୁଜି ଶୋଇଛନ୍ତି ସୁଖୀ, ନିଶ୍ୱାସ ମାରନ୍ତି ପ୍ରଭୁ ସହସ୍ରେକ ମୁଖେ। ସହସ୍ରିକ ବାହୁ ପୁଣି ହୋଇଛି ଅଚଳ, ନିଦ ଭାଙ୍ଗି ଯିବାରୁ ସେ ପ୍ରଭୁ ଆଦି ମୂଳ। ଦେଖିଲେ ପୃଥିବୀ ଅଛି ଜଳ ମଧ୍ୟେ ବୁଡ଼ି, ବରାହ ହୋଇଲେ ଦେବ ସେ ରୂପକୁ ଛାଡ଼ି, ବରାହ ହୋଇଲେ ଦେବ ସେ ରୂପକୁ ଛାଡ଼ି। ପୃଥିବୀକେ ଉଦ୍ଧାରିବା ପାଇଁ ନାରାୟଣ ଜଳରେ ବୁଡ଼ିଲେ ମହା ବରାହ ହୋଇଣ, ବରାହ ହୋଇଣ। ବରାହ ଅବତାର କଥା, ମତ୍ସ୍ୟ କଚ୍ଛ ବରାହ ରୂପୀ ତୃତୀୟ ଅବତାର ପ୍ରଭୁଙ୍କର। ସେ ତୃତୀୟ ଅବତାର କଥା ଇଏ ତ ଆମର କୂର୍ମ ପୁରାଣ। ସେ କୂର୍ମ ରୂପୀ ଜଗତ ଗୋସାଇଙ୍କୁ ପଚାରୁଛନ୍ତି, ହେ ପଦ୍ମନେତ୍ର, ଯେ ଯେତେବେଳେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଜଳମୟ ଥିଲା, କାହିଁ ଥିଲା ପବନ, କାହିଁ ଥିଲା ସିନ୍ଧୁ, କାହିଁ ନଦୀ, ପର୍ବତ, ପାହାଡ଼, ଚନ୍ଦ୍ର, ସୂର୍ଯ୍ୟ, କିଛି ନଥିଲା, ମହାଶୂନ୍ୟ। ପ୍ରଭୁ ନିଶ୍ଚିନ୍ତ ଭାବରେ ଶୋଇଗଲେ। ପ୍ରଭୁଙ୍କର ଅଛି ସହସ୍ର ମୁଖ, ସହସ୍ର ବାହୁ, ସହସ୍ର ନୟନ ଅଛି ମନ୍ତ୍ର। ସହସ୍ରୀସା ପୁରୁଷ ସହସ୍ରାକ୍ଷଂ ସହତ୍ପା ସଭୂମି ସର୍ବତ ପୃଷ୍ଟାଂ ସର୍ବତେ 33ଟା ଦଶାଙ୍ଗୁଳ ନମ। ପୁରୁଷ ସୂକ୍ତ ମନ୍ତ୍ର। ସେ ପ୍ରଭୁ ଶୋଇ ରହିଗଲେ। ନିଦ୍ରାବତୀ ତାଙ୍କୁ ଉପଭୋଗ କଲା, କୋଳକ ରଖିଲା। ଯେତେବେଳେ ଏହିପରି ସହସ୍ର ଯୁଗ ବିତିଗଲା ପରେ ପ୍ରଭୁଙ୍କର ଟିକେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ସେ ଦେଖୁଛନ୍ତି ଏ ପୃଥିବୀ ଜଳ ମଧ୍ୟରେ ବୁଡ଼ିକି ରହିଛି, ଜଳ ମଧ୍ୟରେ ବୁଡ଼ିକି ରହିଛି। ସେ ପୃଥିବୀକୁ ଉଦ୍ଧାର କରିବା ପାଇଁ ପ୍ରଭୁ ବରାହ ଅବତାର ରୂପ ଧାରଣ କଲେ। ଦନ୍ତାଗ୍ରରେ ପୃଥିବୀକୁ ଉଦ୍ଧାର କଲେ ପଡ଼ିବ। ସେଇ ବରାହ ଅବତାର କଥା। ଥଳ କୋଳ ନାହିଁ ଜଳ ପ୍ରବଳ ଚଳ, ତହୁଁ ବୁଡ଼ି ବୁଡ଼ି ଗଲେ ପ୍ରଭୁ ଆଦି ମୂଳ। ରସାହା ତଳେ ଖୋଜି ଖୋଜି ପୃଥିବୀକୁ ପାଇଲେ, ର କାମୁଡ଼ି ଧଇଲେ ଦନ୍ତେ ଜଗତ ଗୋସାଇଁ, ଦନ୍ତେ ଜଗତ ଗୋସାଇଁ। ଦନ୍ତାଗ୍ରରେ ବରାହର ଦିଟା ଦାନ୍ତ ଥାଏ ତ, ଦାନ୍ତ ଆଗରେ ପୃଥିବୀକୁ ବାରା ଦାନ୍ତେ ପଙ୍କ ପ୍ରାହେ ବିରାଜିଲା ମହି, ଜଳ ଉପରେ ରଖିଲେ ଆଣି ଭାବଗ୍ରାହୀ, ଆଣି ଭାବଗ୍ରାହୀ। ସୃଷ୍ଟି କରିବାକୁ ପୁଣି ବଳିଲା ମନ। ପ୍ରଥମରେ ହେଲା ଗିରି ବୃକ୍ଷ ଉତ୍ପନ୍ନ, ତଦୁତ୍ୱାରୁ ପକ୍ଷୀମାନେ ହେଲେ ଉତ୍ପତ୍ତି, ତହୁଁ ପୁଣି ଉପୁଜିଲେ ଜାଣ ପଶୁପତି। ଏହାଙ୍କୁ ଅସାର ଭାବି ପ୍ରଭୁ ଆଦି ମୂଳ ଚିନ୍ତା କରନ୍ତେ ହୋଇଲେ ଦେବତା ସକଳ। ତହୁଁ ଯେ ସାଧବଗଣ ଉପୁଜିଲେ ଜାଣ, ତଦନ୍ତେ ମାନବ ସୃଷ୍ଟି କଲେ ନାରାୟଣ। ତହୁଁ ଭୂତ ସୃଷ୍ଟି ହେଲା ହେ ସୁରମୁନି, ତହୁଁ ପୁଣି ଉପୁଜିଲେ ଦେବ ପଦ୍ମ ଜହନେ। ତଦନ୍ତେ ରୁଦ୍ରଙ୍କୁ ଜାତ କଲେ ସେ ପୁରୁଷ, କହୁଛନ୍ତି କୂର୍ମ ରୂପୀ ଦେବ ହୃଷିକେଶ। 9 କୋଟି ସୃଷ୍ଟି ହେଲା ଶୁଣ ତାଙ୍କ ନାମ, ବ୍ରହ୍ମ ସୃଷ୍ଟି, ଭୂତ ସୃଷ୍ଟି, ଇନ୍ଦ୍ର ସୃଷ୍ଟି ଜାଣ, ସୋପଦ ସୃଷ୍ଟି, ତିର୍ଯକ ସୃଷ୍ଟି ସ୍ଥାବର, ଦେବତା ସୃଷ୍ଟି, ମାନବ ସୃଷ୍ଟି ଯେ ଆବର, ପ୍ରାକୃତ ସୃଷ୍ଟି, ବିକୃତ ସୃଷ୍ଟି ଏହି ନବ। ଏବେ ପ୍ରଜାପତି ସୃଷ୍ଟି ଶୁଣ ଶୁଣ ମୁନି ଦେବ। ଆ ରୁଦ୍ରଙ୍କୁ କହିଲେ ବ୍ରହ୍ମା କର ତୁମ୍ଭେ ସୃଷ୍ଟି। ଜାଗରେ ବସିଲେ ରୁଦ୍ର ଦେଖି ପରମେଷ୍ଟି। ଜଳ, ଅଗ୍ନି, ଅନ୍ତରୀକ୍ଷ, ସର୍ପ, ବାୟୁ, କ୍ଷିତି, ନଦୀ, ସମୁଦ୍ର, ପର୍ବତ, ଲତା, ବନସ୍ପତି, ଲବ, କଳା, କାଷ୍ଠ ଆଦି ମୁହୂର୍ତ୍ତ ନିମିଷ, ଦିନ ରାତି, ପକ୍ଷ, ମାସ, ଅୟନ, ବରଷ, ଚାରି ଯୁଗ, ଚରାଚର ପଦାର୍ଥ ଜିତିକ, ମରିଚି, ଭୃଗୁ, ଅଙ୍ଗିରା ଆଦି ମୁନି ଲୋକ, ପୁଲହ, ପୁଲସ୍ତ, କତ୍ରୁ, ଦକ୍ଷ, ତ୍ରିମୁନି, ବଶିଷ୍ଠ ମୁନି ସହିତ ଏବେ ଏହି ନବଜ୍ଞାନୀ ବ୍ରହ୍ମାଙ୍କ ମାନସ ପୁତ୍ର ଏମାନେ ଅଟନ୍ତି। କିଏ ବ୍ରହ୍ମାଙ୍କର କେଉଁ ଅଙ୍ଗ ତପତି କହୁଛନ୍ତି ମନ ଦେଇ ଶୁଣରେ ସାବଧାନେ। ବ୍ରହ୍ମା ସୃଷ୍ଟି କରିବାକୁ ଭାଳୁଛନ୍ତି ମନେ। ଆରେ ପ୍ରାଣ ପବନରୁ ଦକ୍ଷ ମୁନି ହେଲେ ଜାତ, ବ୍ରହ୍ମାଙ୍କ ଦୁଇ ନୟନୁ ମରିଚି ସମ୍ଭୂତ। ମସ୍ତକୁ ଅଙ୍ଗିରା ହେଲେ ହୃଦୁ ଭୃଗୁ ମୁନି, ନେତ୍ରରୁ ଅତ୍ରିଙ୍କ ଜାତ କଲେ ପଦ୍ମ ଯୋନି। ଆଉ ବ୍ୟବସାୟରୁ ଯେ ଧର୍ମ ହେଲେ ଉତ୍ପନ୍ନ, ଉଦାନ ପବନ ହେଲେ ପୌଲସ୍ତ ଜନମ, ବ୍ୟାନ ପବନ ପୁଲହ ମୁନି ଉତ୍ତପତି, ଅପାନ ପବନ କତୃ ନାମେ ପ୍ରଜାପତି, ସମାନ ପବନ ହେଲେ ବଶିଷ୍ଠ ଜନମ। ଏମାନେ ଧର୍ମ ପୁରାଣ ମାନ କଲେ ଜାଣ। ବ୍ରହ୍ମାଙ୍କର ଜଙ୍ଘରୁ ଜାତ ହୋଇଲେ ଅସୁରେ, ଶୀତନକୁ ତ୍ୟାଗ କଲେ ତହୁଁ ବେଦ ବହରେ। ଯାହାକୁ ଛାଡ଼ିଲେ ସେହି ତାଙ୍କୁ ହେଲା ରାତ୍ରି, ତମ ହେତରୁ ପ୍ରାଣୀ ତହିଁ ନିଦ୍ରା ଯାନ୍ତେ। ନବୀନ ଶରୀରୁ ଜାତ ହେଲେ ଦେବଗଣ, ସେ ତନୁକୁ ପରିତ୍ୟାଗ କରନ୍ତେ ସେ ପୁଣ। ଯାହାକୁ ଛାଡ଼ିଲେ ସବୁ ତନୁ ହେଲା ଦିନ, ଧର୍ମ କରନ୍ତି ତହିଁରେ ଧନବନ୍ତ ଜନ। ବ୍ରହ୍ମା ଯେଉଁ ନୂଆ ତନୁ ଧଇଲେ ପୁଣି, ପିତୃଗଣ ତହୁଁ ଜାତ ହେଲେ ସୁରମୁନି। ବ୍ରହ୍ମା ଛାଡ଼ିଥିବା ତନୁ ସନ୍ଧ୍ୟା ହେଲା ଜାଣ, ତହିଁରେ ଲୋକ କରନ୍ତି କାମ୍ୟ କର୍ମମାନ। ଦେବତାଙ୍କ ଦିନ ସେହି ଅସୁରଙ୍କର ରାତ୍ରି, ଦିବସ ମଧ୍ୟ ସେ ପୂଜା ବିଧି ଆଚରନ୍ତି। ପିତୃପୁରୁଷ ମୂରତି ଅଟଇ ସେ ଜାଣ, ଯେଉଁ ନବୀନ ତନୁକୁ ଧଇଲେ ସେ ପୁଣ। ତହିଁରୁ ଯେଉଁ ପୂଜିଲା ତତ୍କ୍ଷଣେ ଜୋଛନା, ଏହିଟି ପ୍ରଭାତ କାଳ ଜାଣ ମହାମନା। ତହୁଁ ପୁଣି ଉପୁଜିଲେ ନିଶାଚର ଗଣ, ଭୂତ ପ୍ରେତ ପିଶାଚ ଯେ ଯକ୍ଷ ରକ୍ଷ ପୁଣ ଗନ୍ଧର୍ବ କିନ୍ନର ଗଣ ଜନ୍ମିଲେ। ପୁଣି ବୟସରୁ ପକ୍ଷୀ ଜାତ କଲେ ପଦ୍ମ ଯୋନି, ବକ୍ଷସ୍ଥଳ ଯାହା ମେଣ୍ଢା ଛାଗ ହୋଇ ଜାତ, ଉଦରୁ ଗୋରୁ ଜନମି ହେଲେ ଲୋକ ମାତ। ପାଦରୁ ଯେ ଘୋଡ଼ା ହାତେ ଗଧ ଓଟ ବାଘ, ଗବୟ ସିଂହ ଆବର ଅଶ୍ୱତର ମୃଗ। ରୋମରୁ ହେଲେ ଔଷଧି ଫଳମୂଳ ଯାକ, ଗାୟତ୍ରୀ ଯେ ବେଦ ମାତା ପୂର୍ବ ମୁଖୁର। ଶପଥ ଛନ୍ଦ ଆବର ଜପ ଯଜ୍ଞ ହୋମ ଯଜୁର୍ବେଦ ଯେ ଦକ୍ଷିଣ ମୁଖରୁ ଜନମ, ପଶ୍ଚିମ ମୁଖରେ ହେଲା ଶ୍ୟାମ ବେଦ ଜାତ, ଉତ୍ତର ମୁଖରୁ ଅଥର୍ବ ହୋଇଲା ସମ୍ଭୂତ। ଉଚ୍ଚ ନୀଚ ଜାତ ହେଲା ବ୍ରହ୍ମାଙ୍କର ଦେହୁଁ, ହିଂସା ଅହିଂସା ଦୁଇ ଜାତ ହେଲେ ତହୁଁ। କ୍ରୂର ସରଳ ଏଇ ଦୁଇ ଧର୍ମ ଯେ ଅଧର୍ମ, ସତ୍ୟ ଅସତ୍ୟ ହୋଇଲେ ତଦନ୍ତେ ଜନମ। ଏ ବ୍ରହ୍ମାଙ୍କର ସୃଷ୍ଟି ଜାଣ ହୋଇଲା ଏମନ୍ତେ। ଦାସ ଗୋପୀନାଥ କୁର୍ମ ପାଦ ପଦ୍ମ ଚିନ୍ତେ। ବରାହ ଅବତାର ଏତେ ଗଲା ଦନ୍ତାଗରେ ପୃଥିବୀକୁ ଉଦ୍ଧାର କଲେ ରସାତଳରୁ। ବ୍ରହ୍ମଦେବଙ୍କର ଅଙ୍ଗରୁ କିଏ ସବୁ ସୃଷ୍ଟି ହେଲେ, ମୁନି ଋଷି ଦେବ ଦାନବ ପଶୁ ପକ୍ଷୀ କୋଉ କୋଉଠି, ଏତିକି କଥା। ଏଠି ନାରୀ ସୃଷ୍ଟି କଲେ। ବୋଇଲେ ସେ କୁର୍ମାରୂପୀ ଦେବ ନାରାୟଣ, ନାରୀଙ୍କ ଜନ୍ମ କଥା ମନ ଦେଇ ଶୁଣ। ଅନାଦି ପରମବ୍ରହ୍ମ ବିରାଟ ପୁରୁଷ ଆପଣାର ବେଦ ଟିକେ କରି ଦୁଇ ଅଂଶ, ଅଧେ ହେଲା ପୁରୁଷ ଅଧେ ହେଲା ନାରୀ। ତାର ନାମ ଶତରୂପା ସେ ଆଦେ ନାରୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଘୋଟିଲା ସେ କ୍ଷଣେ, ମଳ କମଳକୁ ଥାପି ବସିଲେ ଆସନେ। ଯିଏ ଗଲେ ଲହ ଲଗାନ୍ତେ ବସି ଆଦି ମାତା, ଯୋଗିନୀ ଗଣ ଯୋଗରୁ ହୋଇଲେ ସମ୍ଭୂତ। ପୁରୁଷର ନାମ ହେଲା ସ୍ୱୟମ୍ଭୁବ ମନୁ, ସେ ଆଦି ପୁରୁଷଙ୍କର ଅଟଇ ଯେ ସୁନ। ଶତରୂପା ଦେବୀ ଜାଣ ତାହାଙ୍କ ଦୁହିତା। ସ୍ୱୟମ୍ଭୁବ ମନୁ ହେଲେ ଶତରୂପ ଭର୍ତ୍ତା।
ସେହି ଶତରୂପା ଗର୍ଭୁ ଜାତ ବେନିପୁତ୍ର ଉତ୍ତାନ ପାଦ ଆବର ଜାଣ ପ୍ରିୟ ବ୍ରତ। ଆବର ଦୁହିତା ଦୁଇ ଗୋଟି ଉପୁଜିଲେ, ତା ମଧ୍ୟରୁ ପ୍ରସୂତିକେ ଦକ୍ଷ ବିବାହ ହେଲେ। ତା ମଧ୍ୟରେ ପ୍ରସୂତିକୁ ଦକ୍ଷ ବିବାହ ହେଲେ। ଅନାଦି ପରମ ବ୍ରହ୍ମ ପୁରୁଷ ଶରୀରକୁ ଦି ଭାଗ କଲେ, ଗୋଟେ ହେଲା ପୁରୁଷ, ଗୋଟେ ହେଲା ନାରୀ। ସେ ପୁରୁଷ ହେଲା ସ୍ନାୟମ୍ଭୁବ ମନୁ, ଶତରୂପା ହେଲେ ନାରୀ। ମାନବ ସୃଷ୍ଟି ସେ ନାରୀ ସୃଷ୍ଟି କଥା। ସେ ଶତରୂପା ଗର୍ଭରୁ ଦୁଇଟି ପୁତ୍ର ଜାତ ହେଲେ, ଉତ୍ତାନପାଦ ପ୍ରିୟବ୍ରତ। ଯେଉଁ ଧ୍ରୁବ ଭାଗବତରେ ଆମର ପଡ଼େ ଉତ୍ତାନପାଦ ପ୍ରିୟବ୍ରତ। ହଁ, ଭାଗବତର ସବୁ ସୃଷ୍ଟି ହେଇଛି ସବୁ ମୂଳ। ଭାଗବତ ମୂଳ ମୂଳୁ ଏସବୁ ଭାଗବତ। ତେଣୁ ପ୍ରସୂତି କନ୍ୟାକୁ ଦକ୍ଷ ବିବାହ ହେଲେ, ଦକ୍ଷ ଆକୃତି କନ୍ୟାକୁ ବିବାହ ହେଲେ ରୁଦ୍ଧି ମୁନି। ସେ ଆକୃତି ଜାତ କଲେ କନ୍ୟା ପୁତ୍ର ବେନି। ଦୁହିତା ନାମ ଦକ୍ଷିଣା, ପୁତ୍ର ନାମ ଯଜ୍ଞ। ଦୁହେଁ 12 ପୁତ୍ର ଜାତ କଲେ ମୁନି ବର୍ଗ। ପ୍ରସୂତି ପ୍ରସବ କଲେ ଚଉବିଂଶ କନ୍ୟା। ତାହାଙ୍କର ନାମ ଶୁଣା ହେ ମହାମନା। ତହିଁରୁ ଯେ 13 ଗୋଟି କନ୍ୟା ପ୍ରଜାପତି ଧର୍ମକୁ ପ୍ରଦାନ କଲେ ହୋଇ ତୋଷ ମତେ। 54 କନ୍ୟା 27 ଦେଲେ, ଯେତେବେଳେ ଚନ୍ଦ୍ରକୁ ଦେଇଥିଲେ 27, ଧର୍ମକୁ ଦେଇଥିଲେ 10 କନ୍ୟା, ଆଉ 13 କନ୍ୟା ଦେଇଥିଲେ କଶ୍ୟପକୁ। ଧର୍ମକୁ ପ୍ରଦାନ କଲେ ହୋଇ ତୋଷ ମତେ। ଶ୍ରଦ୍ଧା ଲକ୍ଷ୍ମୀ ତୁଷ୍ଟି ପୁଷ୍ଟି ମେଧା କ୍ରିୟା ଧୃତି ବୁଦ୍ଧି ଲଜ୍ଜା ବପୁ ଶକ୍ତି ସିଦ୍ଧି ଆଉ ଶାନ୍ତି। ଏମନ୍ତ ଯେ 13 କନ୍ୟା ଧର୍ମଙ୍କ ଭାରିଜା। ଭୁଲ ହେଇଗଲା, 10ଟି କନ୍ୟା ଧର୍ମଦେବଙ୍କୁ ଦେଇଥିଲେ, 13ଟି କନ୍ୟା ଦେଇଥିଲେ କଶ୍ୟପ ଋଷିଙ୍କୁ। ଭାଗବତ। ଧର୍ମକୁ ଦେଲେ 10ଟି କନ୍ୟା ଦକ୍ଷ ପ୍ରଜାପତି, 13ଟି କନ୍ୟା ଦେଇଥିଲେ କଶ୍ୟପ ଋଷିଙ୍କୁ, 27ଟି ଦେଇଥିଲେ ଚନ୍ଦ୍ରଙ୍କୁ, ଅଗ୍ନିକି ଦେଇଥିଲେ 2ଟି, ସ୍ୱାହା ସ୍ୱଧା। ଏଠି ଶିବ ପଛରେ ଲାଷ୍ଟ ଝିଅ କନ୍ୟା ହେଉଛି ଯେଉଁ ସତୀ, ଶିବଙ୍କୁ ଦେଇଥିଲେ। ସବା ସାନ ଝିଅ କନିଷ୍ଠ କନ୍ୟା ସତୀ ଦେଇଥିଲେ ଶିବଙ୍କୁ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।